Hello guys, welcome back to my YouTube channel. ଜୟ ମା ସମଲେଇ, ଜୟ ଜଗନ୍ନାଥ। ସୁଜାତା ସମ୍ବଲପୁରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ।
ଦେଖୁନ୍, ଏଇଟା ମୁଇଁ ଝୁରି ରଖିଥିଲି, କୁଟି ଝୁରି ଛୋଟ ଛୋଟଟା, କେନ୍ତା ଶୁଖାବାର୍ ଲାଗି। ନିଜେ ଶୁଖାଲାଟା ରାନ୍ଧଲେ ଭଲ୍ ଲାଗ୍ସି, କେନ୍ତା ସଫା ଲାଗ୍ସି। ଆରୁ ଯେନ୍ ବଜାରରୁ ଯେନ୍ ଘିନି ଆନ୍ସୁଁ, ହେଟା ସବୁ କାତି ମାନେ ଥିସି, ଯେନ୍ତା ଝୁରି ହେଲେ ଭଲ୍ ନି ଲାଗେ। ଇଟା ମୁଇଁ, ମୋର୍ ଜେଠେନ୍ କରି ସଭେ ରଖିଥିଲୁ। ତାକର୍ଟା ଇଟା ଜହ ମାନେ ରଖିଥିଲେ ବେଲେ ଏଇଟା ଶୁଖଉଛନ୍ ଯୁଡ଼େ ଚାଲେନ୍ରେ, ଗୁଟେ ଟିନ୍ରେ ଯୁଡ଼େ ଚାଲେନ୍ ଦେଇଛନ୍। ଏଟା କେନ୍ତା ଶୁଖଉଛ ବୋଲଛନ୍, ହେଟା କହୁଛନ୍। କେନ୍ତା ଜଲ୍ଦି ଶୁଖବା, ନାଇଁ ତ ଗୁଟେ ଚୁରେ ଜହ ଝୁରି ଶୁଖାଲା ବେଲ୍କେ ଲେଟ୍ ହେବା। ହେଥିର୍ ଏନ୍ତା ମାନେ ଶୁଖେଇଛନ୍ ଇଟା। ହଁ, ଏଇଟା ଖୁସା ପୁଅ ଆମର୍ ଘରକେ ଆସିଥିଲା ଉଡ଼ି କରି, ବେଲେ ମୁଇଁ ଏଇଟା ଭିଡ଼ିଓ ଗୁଟେ ବନେଇ ଦେଇଛେଁ। ଆରୁ ବର୍ଷା ଗଲେ ଟିକେ ଟିକେ ହଉଥିଲା। ସକାଲୁ ସକାଲୁ ଏଇଟା ବର୍ଷା ମୂଲ୍ ହେଇଛେ। ପାଏନ୍ ଇଟା ଆନୁଥିଲା ଭୁର୍ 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 ଭୁର୍, ହେ ଦିନ ସାରା କଲା। ପାଏନ୍ ହମେଶା ଆନୁଥାଏନ। ବାକି ଆଷାଢ଼ ମାସେ ବର୍ଷା ହିଁ ହେବା। ଆଉ ଏଇଟା ଉପରେ ବେଲେ ପୁରା ବନେଇକରି ଟିକେ ପାଏନ୍ ଆନ୍ଲା। ପୁରା ରାତି ଜହ ଗଲେ ନାଇଁ, ଠିକ୍ ବତରା ବର୍ଷା ହେଲା। ପାଏନ୍ ତ ଏନ୍ତା ମାସେ ହିଁ ଆନ୍ବା, ହମେଶା ଆନୁଥିବାନ। ତାର୍ କାମ୍ ଏ। ବର୍ଷା ଯଦି ନି ହେଲା ବେଲେ କିଛି ଚାଷ୍ ହିଁ ନି ହୁଏନ। ଆରୁ ଇଟା ସନ୍ଧ୍ୟାରେ ଚୁଡ଼ା ଆରୁ ମୁଢ଼ି ଖଡିଥିଲି ଖାଇବାର୍ ଲାଗି। କେନ୍ତା ବାଦଲ ପାଗରେ ଖାଇଲେ ଭଲ୍ ଲାଗ୍ସି। ଚାହା, ମୁଢ଼ି, ଚୁଡ଼ା କରି ଯେନ୍ ଜିନିଷ୍ ବି ମୁଖଲି କରି ଖାଇଲେ ଭଲ୍ ଲାଗ୍ସି। ବର୍ଷା ହଉଛେ ବେଲେ ଚନା ଇଟା ମାନେ ଭଲ୍ ଲାଗ୍ସି ଖାଇଲେ। ଏଇଟା ଆମେ ଖାଇବାର୍ ଲାଗି ଚାରି ମାଇ ପିଲା ଏଇଟା ପଟା ଖଟେ ବସିଛୁଁ, ଦୁଇ ଭାଇ ଏଇଟା ଖାଉଛନ୍। ଆଉ ସନ୍ଧ୍ୟାରେ ଚନା ଡ୍ରାଏ ବନେଇଥିଲି। ମୋର୍ ବାବୁମାନେ ଚନା ଡ୍ରାଏ ବନା ବୋଇଲେ ଯେ ଏଟା ବନେଇ ଦେଇଛେଁ। ଚନା ଡ୍ରାଏ ବାକି ଭଲ୍ ଲାଗ୍ସି। ଆରୁ ମୁଖଲି ଲଡୁ ଗଲେ ବନାବାର୍ ଥିଲା ବେଲେ ଏଟା ମୁଖଲି ଲଡୁ ଇଟା ବନାମୁ। କେନ୍ତା ଇଟା ଗୁର୍କେ ମୁଇଁ ଘାଣ୍ଟୁଛେ, ତଲେ ଲାଗିଯିବା ବୋଲି। ମୁଇଁ ତ ଜାନେନି କିଛି, ମୋର୍ ମା ଜାନ୍ସି। ମୋର୍ ମା ଇଟା ବନେଇଦେବା ଆଉ ତମେ ଯିବା ବେଲେ ହେଥିର ଲଡୁ ଲୁଡ଼ା ଗୁଡ଼ା ବନେଇ ଦେଇଥା ବେଲେ ଛୁଆମାନେ ଖାଏବେ। ରଖିଦେଇଥିଲେ ଯେନ୍ ଆଡ଼ୁ ଆସିଲେ ଗୁଟେ ଗୁଟେ ବେଟି ବେଟି। ମୁଇଁ ଏଥରର୍ ବତର୍ ହିଁ ନି ଜାନେ। ମୁଇଁ ଲିଆ ପାଗଲେ ହେଲେ ସୁର୍ ନି ପାଏ ଏନ୍ତା ଗୁର୍ର। ଅଲଗା ମୋର୍ ଜେଠାନ୍ ମାନଙ୍କୁ କରି ବୋଲସି। ଆଉ ବର୍ଷେ ତ ମୋର୍ ମା ଆସିଥିଲା ଯେ ହେଲା ନାଇଁ ଏନ୍ତା କଲୁଁ ଯେ କେନ୍ତା ଯେ କି ଜାନି। ଦେଖ, ହେଇଗଲା ମୁଁ ଆମର୍ଟା ଇଟା ଗୁର୍ ବେଲେ ଇଟା ମୁଖଲି ଆଉ ମୁଢ଼ି କରି ଦିଆ ହେଇଛେ। କେନ୍ତା ମୁଢ଼ି ଯୁଡ଼େ ଦେବେ ବେଲେ ବଢ଼ିଆଁ ଲାଗ୍ସି। ତାର୍ ସାଙ୍ଗେ ଜନା ହିଁ ନି ପଡ଼େ ମୁଖଲି କେନ୍ଟା, ମୁଢ଼ି କେନ୍ଟା ଯେ ଭଲ୍ ଲାଗ୍ସି। ମୋର୍ ମା ବାକି ସବୁ ଅଛି, ସବୁ କାମ୍ ଟିକେ ଟିକେ କରିଦଉଛେ ମୋର୍। ମତେ କିଛି କରବାର୍ କେ ହିଁ ନି ପଡ଼ବାର୍। କେନ୍ତା ମୋର୍ ମା କାମ୍ କରବାରେ କଧରେ ନାଇଁ। ମୁଇଁ କଧରି ଦେଇକରି ଶୁଇ ହେଲେ ଦେସି ତାମାନେ ନାଇଁ। ଦୁଇପହର ସାରା ଯଦି ମୁଖଲି ଫୁଟା ଅଛେ, ହଁ ଫୁଟଉଥିବା ନ। ଯାହା କାମ୍ ଥିଲେ ଟିକେ ଟିକେ କର୍ ଲାଗ୍ସି। ହେନ୍ତା କିଛି କାମ୍ ତ ନାଇଁନ ମୋର୍ଟା, ସବୁ ଘରର୍ କାମ୍ ଏ। କେନ୍ ଖେତ୍ ଖଲାକେ ତ ଯିବାର୍ ନାଇଁନ। ମୁଖଲି ଜଗାସୁଁ ଯେ ନି ଜଗୁନ। ଯେନ୍ ଜାଗାରେ ଜଗାସୁଁ ସେ ଜାଗା ଆମେ ଡୁଲି ବନେଇ ଦେଇଛୁଁ ବେଲେ ହେଥିର୍ ଲାଗି ନାଇଁ ବନଉନ, ନାଇଁ ବନଉନି, ନି ଜଗଉନ। ଏଇଟା ଲଡୁ ବନଉଛେ, କେନ୍ତା ପୁରା ହାତ ଲଟକି ଯାଉଛେ ଗୁର୍। ହେଥିର୍ ଲାଗି ମୋର୍ ମା ତ ଛାଡ଼ି ଦଉଛେ, କରିପାରବାର୍ ନାଇଁ। ମୁଇଁ ଉପର ଉପର ଟାନି କରି ଯୁଡ଼େ ହେଟା ଗୁଟେ ହାତେ ଲଡୁ ବନେଇଥିଲି। ବାକି ମୋର୍ ମା ସବୁ ଲଡୁ ବନେଇଛେ। ଅତି ବଡ଼୍ ବଡ଼୍ ନି ବନେଇ, ଛୋଟ୍ ଛୋଟ୍ କର ବୋଇଲି ଯେ ନା ତ ମାର୍ ଲାଗବେ, ବଡ଼୍ ବଡ଼୍ଟା ସେ ନେଲା, ମୁଇଁ ଛୋଟ୍ଟା ନେଲି ବୋଲବେ ଛୁଆମାନେ। ବେଲେ ହେଥିର୍ ଲାଗି ଗୁଟେ ସାଇଜ୍ ବନା ହେଇଛେ ଛୋଟ୍ ଛୋଟ୍ କରି। ମୋର୍ ମାଟା ଟିକେ ଟିକେ ବଡ଼୍ ହେଇଯାଇଛେ, ମୋର୍ଟା ପୁରା ଗୁଟେ ସାଇଜ୍ ହେଇଛେ ଛୋଟ୍ ଛୋଟ୍ଟା।
ଦେଖୁନ୍, ପୁରା କୁଲେ ହେଲା। ମୋର୍ ମା ଏଇଟା ଧରିଛେ, କୁଲେ ଲଡୁ ହେଲା। ବାକି ମୁଇଁ ତ ବଡ଼ ବାଗି ଚାର୍ ପାଞ୍ଚଟା ବନାଲା ବେଲେ ଖେଇ ଦେଇଥିଲି ନ। ମୋର୍ ମା ତ ଖାଇ ହିଁ ନି ପାରେ, ଦାଁତ ହିଁ ନାଇନ ଯେ ଭଲସେ ଚାବି ନି ପାରେ। ଏଇଟା ମୁଇଁ ଖାଉଛେଁ। ବଢ଼ିଆ ଲାଗୁଛେ। ଯେନ୍ତା କଲେ ଗୁଡ଼ର ଲଡୁ ହିଁ ଭଲ୍ ଲାଗ୍ବା, ଗୁଡ଼୍ ହିଁ ପଡ଼ଲା।